ନର୍ସିଂ ହଷ୍ଟେଲ 100ରୁ ଅଧିକ ଛାତ୍ରୀ ଗୋଟିଏ ଛାତ ତଳେ। ଖାଦ୍ୟ ପ୍ରସ୍ତୁତି କୌଣସି ଛାତ୍ରୀ ନିଜେ ଘରୁ କରନ୍ତି ନାହିଁ, ହଷ୍ଟେଲ ମୁଖିଆ ରୋଷେଇ କରି ତାଙ୍କୁ ଏହି ଖାଦ୍ୟ ପରସି ଦିଅନ୍ତି। ମାସକୁ 12ଟି ସିଲିଣ୍ଡର ନିମନ୍ତେ ଏହି ହଷ୍ଟେଲ ପାଇଁ ପାଖାପାଖି ଅନେକ ଗ୍ୟାସ୍ ଟାଙ୍କିର ଆବଶ୍ୟକତା ରହିଥାଏ। ଗୋଟିଏ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡରର ରେଟ୍ ଥିଲା 1200 ଟଙ୍କା। ଏବେ ସଙ୍କଟ ସମୟରେ କିଭଳି ଗୋଟିଏ ସିଲିଣ୍ଡର ରେଟ୍ ହୋଇଛି 4ରୁ 5 ହଜାର ଟଙ୍କା। ଆଉ 4ରୁ 5 ହଜାର ଟଙ୍କା ଦେଇ ଗୋଟିଏ ଗ୍ୟାସ୍ ସିଲିଣ୍ଡର କିଣି ରୋଷେଇ କରିବା, ତା ପୁଣି ପ୍ରତ୍ୟେକ ମାସକୁ 12ଟି ସିଲିଣ୍ଡର ଆବଶ୍ୟକ, କିଭଳି ପିଲାଙ୍କ ପାଇଁ ରୋଷେଇ ହେବ? ସେ ବିକଳ୍ପ ବାଟ ବର୍ତ୍ତମାନ କାଠ ଚୁଲା ହୋଇପାରିଛି। ଇଟା ପକାଇ କାଠ କିଣି 100ରୁ ଅଧିକ ପିଲାଙ୍କୁ ରୋଷେଇ କରି ଖାଦ୍ୟ ଦିଆଯାଉଛି।
ସଙ୍କଟ ସବୁ ଜାଗାରେ, ଆଉ ଅଧିକାଂଶ ଭାବରେ ଯେଉଁଠି ଅଧିକାଂଶ ପିଲା ରହୁଛନ୍ତି ଏବଂ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ଉପରେ ଚଡ଼କ ପଡ଼ିଛି। କାରଣ ସେମାନେ ଗାଁ ଗହଳିରୁ ଆସିଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଭୁବନେଶ୍ୱରରେ କ୍ୟାରିୟର କରିବେ, ପାଠ ପଢ଼ିବେ। କିନ୍ତୁ ଏଠି ସମସ୍ୟା ଗୋଟିଏ ହେଇଛି, ଯେଉଁ ହଷ୍ଟେଲରେ ରୋଷେଇ ହେଉଥିଲା ସେ ହଷ୍ଟେଲରେ ଏବେ ଚୁଲି, କାଠ ଚୁଲାରେ ରୋଷେଇ ହେଉଛି। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ିଯାଇଛି, ତେଣୁ ତାହା ମଧ୍ୟ ଏକ ପ୍ରକାର ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ତେଣୁ ଏଠି ଦେଖୁଥିବେ ଲମ୍ବା ଲାଇନ୍ରେ ଛାତ୍ରୀମାନେ ଠିଆ ହେଇଛନ୍ତି ଏବଂ ଯଦିଓ ଏମାନେ ରୋଷେଇ କରୁନାହାନ୍ତି, କିନ୍ତୁ ଏଙ୍କୁ ହଷ୍ଟେଲରେ ରୋଷେଇ କରି ଦିଆଯାଉଛି। କିନ୍ତୁ କଥା ହେଉଛି, କାଠ ଚୁଲାରେ ରୋଷେଇ ହେଉଛି, ଖାଦ୍ୟ ଦିଆଯାଉଛି ଏବଂ କାହିଁକି ନା ଏଇ ହଷ୍ଟେଲରେ ପାଖାପାଖି 100ରୁ ଅଧିକ ପିଲା ରହୁଛନ୍ତି ଏବଂ ଦିନକୁ ଗୋଟିଏ ଦିନକୁ ବା ମାସକୁ ତାଙ୍କର ଯାହା ହିସାବ ରହିଛି 12ଟି ଗ୍ୟାସ୍ ସରୁ ଟାଙ୍କି ସରୁଛି। କିନ୍ତୁ ଏବେ ଏମିତି ସମସ୍ୟା ହେଇଛି ଯେ ଯେଉଁଭଳି ଭାବରେ ଗୋଟେ ଗୋଟେ ଟାଙ୍କି ପିଛା ରେଟ୍ ବଢ଼ିଯାଇଛି, ଏମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଏହାର ଭିତରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ପ୍ରଥମେ, ଆପଣ ତ ନିଜେ ରୋଷେଇ କରୁଛନ୍ତି ସାର୍, ଏବେ କ'ଣ ସଙ୍କଟ ହେଉଛି? ଆପଣ ଭାତ ରହିଛି, ତରକାରୀ ରହିଛି, ଆପଣ ଏଠି କାଠ ଚୁଲାରେ ରୋଷେଇ କରୁଛନ୍ତି, ପ୍ରକୃତରେ କ'ଣ ରିଅଲିଟି କହିଲେ?
ରିଏଲିଟି ଆଜ୍ଞା କ'ଣ କହିବି ଆଜ୍ଞା, ଗ୍ୟାସ୍ ଆମକୁ 2 ମାସ ହେଲା ଆମକୁ ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ଆମର ଯେଉଁ ହିସାବରେ ଆସୁଥିଲା, ବର୍ତ୍ତମାନ ପାଇଁ କିଛି ଆମକୁ ମିଳୁନାହିଁ। ବର୍ତ୍ତମାନ ଆମେ ବଡ଼ ହଇରାଣ ଆକାରରେ କାଠ ଆଣିକିରି, କାଠ କୁଇଣ୍ଟାଲ ପୁଣି 2000 ଟଙ୍କା ଲେଖା କିଣିକିରି ଆମେ ଚୁଲା ରୋଷେଇରେ ବହୁତ ହଇରାଣ ହେଇକି ରୋଷେଇ କରୁଛୁ। ଆଗକୁ ଏହାର କେମିତି ସମାଧାନ ହେବ, ଆମେ ଟିକେ ଏତିକି ଆମେ ରିକ୍ୱେଷ୍ଟ କରୁଛୁ।
ଆଚ୍ଛା, ମାସକୁ କେତେ ସରୁଥିଲା ଗ୍ୟାସ୍ଟି ଏବଂ ଏବେ କେତେ ସରୁଛି ଏବଂ ମିଳୁଛି ନା ମିଳୁନାହିଁ?
ଏବେ ତ ଗ୍ୟାସ୍ ମୋଟର ମିଳୁନି। ଆମର ଦିନ ମାସକୁ 10ଟା ଲେଖା ଗ୍ୟାସ୍ ଗୋଟେ ଗ୍ୟାସ୍ ଆମର 3 ଦିନ ଯାଉଥିଲା। ମାସକୁ ଗୋଟେ ଗ୍ୟାସ୍ ଆମର ଆଗୁଆ 1200 ଟଙ୍କା ଲେଖା ମିଳୁଥିଲା, ଏବେ 3000 3500 ଲେଖା ଗ୍ୟାସ୍। ଆମେ ସେଥିପାଇଁ କିଣିପାରୁନୁ, କିନ୍ତୁ କାଠ କୁଇଣ୍ଟାଲ 2000 ଦେଇକି କିଣିକି ଆଣିକି ରୋଷେଇ କରୁଛୁ, ପିଲାଙ୍କୁ ଦେଉଛୁ। ଆଉ ଆଗକୁ ଯଦି ଏମିତି ହେବ, ବେଶୀ ଖରା ହେଲା, ଆମେ ଗରମରେ ରୋଷେଇ କରିପାରିବୁନୁ। ତେଣୁକରି ପିଲାଙ୍କୁ ଛୁଟି ଦେବୁ, ନହେଲେ ପିଲାଙ୍କୁ ଛୁଟି କରିକି ଛାଡ଼ିବୁ ଆଗକୁ, ଆଉ କଲେଜ ବନ୍ଦ କରିକି।
କାଠ କୁଇଣ୍ଟାଲ କେତେ ପଡ଼ୁଛି ଆଉ ପିଲାମାନେ କେତେ ଟଙ୍କା ଚାର୍ଜ କରୁଥିଲେ, ସେମାନଙ୍କର ଯେଉଁ ରହିଛି ମିଲ୍ ତାପରେ ବର୍ଡ଼ନ ପଡ଼ିବ କି?
ଆଉ ମିଲ୍ ପଡ଼ିବନି କେମିତି ବର୍ଡ଼ନ ପଡ଼ିପାରେ କି, ସେଇଟା ଆମ ଅଫିସିଆଲି ଯାହା ବୁଝାବୁଝି କରିକିରି କହିବେ। ଆଉ
ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଲେଟ୍ରେ ଖାଇବା ମିଳୁଛି।
ଏବେ କେତେ ଟଙ୍କା ଦେଉଥିଲେ ଆପଣ? କେତେ ଟଙ୍କା ଆପଣ ଦେଉଥିଲେ?
4000 ଟଙ୍କା।
କିନ୍ତୁ ଏବେ ଯେତେବେଳେ କାଠ ଚୁଲାରେ ରୋଷେଇ ହେଉଛି, ଆଗକୁ କ'ଣ ଭାବୁଛନ୍ତି କ'ଣ ହେବ?
ବହୁତ ଅଧିକ ପ୍ରୋବ୍ଲେମ୍ ହେବ ଖାଇବା ପତ୍ର ଖାଇବା ପାଇଁ।
ରେଟ୍ ବି ବଢ଼ିଯାଇପାରେ।
ହଁ, ରେଟ୍ ବି ବଢ଼ିଯାଏ, ଇନଫ୍ଲେସନ୍ ରେଟ୍ ଅଧିକ ହେବ।
ଆମେ ଆସିକି ଏଠି ଭୁବନେଶ୍ୱରରେ ପାଠ ପଢ଼ୁଛୁ। ଏବେ ଆମର ଜଷ୍ଟ ପାଠ ବି ସରିଯିବ। କି କହୁଛନ୍ତି କି 5 କେଜିଆ ଗ୍ୟାସ୍ ଆଣିବାକୁ ହେଲେ ଆମକୁ ଷ୍ଟୁଡେଣ୍ଟ ID card ଦେଖେଇବାକୁ ହେବ। ତ ଆମେ ID card ନେଇକି କୁଆଡ଼େ ଫାର୍ଷ୍ଟ ଯିବୁ? କେଉଁଠି ଦେଖେଇଲେ ଆମକୁ ଗ୍ୟାସ୍ ମିଳିବ? ଆଉ ଯୁଆଡ଼େ ଗଲାବେଳକୁ ବି ସେମାନେ କହୁଛନ୍ତି କି ନାଇଁ, ସେମିତି କିଛି ରୁଲ୍ ନାହିଁ। ତ ଆମେ କରିବୁ ଏବେ କ'ଣ? ଏବେ ଆମର ପାଠ ବି ସରିଯିବ, I card ବି ରହିବନି ପାଖରେ। ଆମେ ଏଠି ରହିକି ନୂଆ ନୂଆ କରିୟର ଷ୍ଟାର୍ଟ କରୁଛୁ। ତ କରିୟର ଷ୍ଟାର୍ଟିଂରେ ତ ସେମିତି ବି କିଛି ପଇସା ଏମିତି ମିଳିବନି। ତ ଆମେ ଏଠି ରହିବୁ କ'ଣ, କେଉଁଠି ଦେଖେଇବୁ, କେତେ ପଇସା ହେଲେ ଆମେ ଚଳିବୁ? ଗ୍ୟାସ୍ର ଯଦି ଆମେ ପ୍ରୋବ୍ଲେମ୍ ହେଲାଣି, ଆଉ ଆମେ ଏଠି ମାର୍କେଟରେ ବି ପ୍ରାଇସ୍ ସେଇ ଯେଉଁ ଗ୍ୟାସ୍ ଇଏ ପାଇଁ ଖାଇବା ପ୍ରାଇସ୍ ବି ବଢ଼ିଗଲାଣି। ତ ଆମେ ରହିକି ବାହାରେ କିଣିକି ଖାଇବୁ ନା ଗ୍ୟାସ୍ରେ ଖାଇବୁ? ଗ୍ୟାସ୍ ପାଇଁ ତ ଗ୍ୟାସ୍ ଆଭେଲେବୁଲ୍ ନାହିଁ। କିଣିକି ଖାଇଲେ ଆମେ କେତେ ଦିନ ଯାଇ ଖାଇବୁ?
କିନ୍ତୁ ଏବେ କ'ଣ ଆଡ଼ଜଷ୍ଟ ହେଇକି ରହିଛ, ମାନେ ଆଡ଼ଜଷ୍ଟ?
ଆଜ୍ଞା ହଁ, ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଏବେ।
ଆଗକୁ ଯଦି ସଙ୍କଟ ଲାଗି ରୁହେ କ'ଣ କରିବେ?
ଏମିତି ସଙ୍କଟ ଲାଗି ରହିଲେ ପୁଣି ଘର ମୁହାଁ ହେବୁ ଆମେ, କାହିଁକିନା ଏଠି ତ ରହିବା ସମ୍ଭବ ଏବେ ହେଉନି ନା। ଆମେ ଆସିଥିଲୁ ଘରକୁ କିଛି ସ୍ୱପ୍ନ ନେଇକି, କିଛି କରିୟର ଗଢ଼ିବୁ, ବଟ୍ ଏମିତି ପ୍ରୋବ୍ଲେମ୍ ହେଲେ ତ ଆମକୁ ଫେର ଘର ମୁହାଁ ହେବାକୁ ପଡ଼ିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆଗକୁ ଦରଦାମ ଏଭଳି ଭାବରେ ବଢ଼ିପାରେ ଏବଂ ପିଲା ମଧ୍ୟ ହଇରାଣ ହୋଇପାରନ୍ତି। ତେଣୁ ଆବଶ୍ୟକ ସ୍ଥଳେ ମଧ୍ୟ ଯଦି ପ୍ରକୃତିରେ କାଠ ରେଟ୍ ବଢ଼ିଯାଏ, ତାହେଲେ ବାଧ୍ୟ ହୋଇକି ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ଗୋଟେ ବଡ଼ ଚରମ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।